ଆଜିଠାରୁ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କର ନିଜ ଜିଲ୍ଲାକୁ ଏହା ହେଉଛି ଦ୍ୱିତୀୟ ଗସ୍ତ। ତେବେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରୁ ହେଲିକପ୍ଟରରେ ଆସି ଦିନ 11ଟା 5 ମିନିଟ୍ ସମୟରେ ରାଇସୁଆଁ ସ୍ଥିତ ଏୟାରଷ୍ଟ୍ରିପ୍ଠାରେ ଅବତରଣ କରିଥିଲେ। ଏହାପରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି। ତେବେ ଏହି 3 ଦିନ ମୁଖ୍ୟମନ୍ତ୍ରୀ ବିଭିନ୍ନ ସରକାରୀ, ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ କେନ୍ଦୁଝର ଗସ୍ତକୁ ନେଇ କେନ୍ଦୁଝରବାସୀ ବେଶ୍ ଖୁସି ଥିବା ପରିଲକ୍ଷିତ ହେଉଛି।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 3 ଦିନିଆ ଇଏ ପ୍ରବାସ ଚାଲିବ, ଏ 3 ଦିନ ଭିତରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଅଛି, ସାମାଜିକ କାର୍ଯ୍ୟକ୍ରମ ଅଛି ଏବଂ ରାଜନୈତିକ କାର୍ଯ୍ୟକ୍ରମ ଅଛି, ଆଉ ସାଧାରଣ ଜନତା ସହିତ ବି ମିଶିବାର କାର୍ଯ୍ୟକ୍ରମ ଅଛି। ଏ 3 ଦିନ ଭିତରେ ଇଏ ତାଙ୍କ ଦ୍ୱିତୀୟ ଥର ଯେହେତୁ ଆସୁଛନ୍ତି ନିଜ ଜିଲ୍ଲାକୁ, ତେଣୁ ସବୁ ଜନସାଧାରଣ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହରେ ଅଛନ୍ତି ତାଙ୍କର ପ୍ରିୟ ନେତାକୁ ଭେଟ କରିବା ପାଇଁ। ନାଇଁ, ଇଏ ପ୍ରକୃତରେ 25 ବର୍ଷ ପରେ ଓଡ଼ିଶାର ଜନସାଧାରଣଙ୍କ ମନରେ ଅଲରେଡ଼ି ସେ ଅନୁଭବ କରିସାରିଲେଣି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଇଏ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ। ଇଏ ଜଣାପଡ଼ିଲାଣି, ଯେଉଁଠିକି ରାତି 3ଟା ପର୍ଯ୍ୟନ୍ତ ରହିକରି ଜନସାଧାରଣଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି ଏବଂ ସରକାରୀ ଦିନ ତମାମ ସରକାରୀ କାମ ବି କରୁଛନ୍ତି, ଏତେ କଠୋର ପରିଶ୍ରମ କରୁଛନ୍ତି। ଇଏ ଜନସାଧାରଣ ଜାଣିସାରିଲେଣି 3 ମାସ ଭିତରେ ଯେ ଇଏ ମୁଖ୍ୟମନ୍ତ୍ରୀ ଆମର ଜନତାଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଯେହେତୁ କେଉଁଝର ତାଙ୍କ ଜନ୍ମ ମାଟି, ଆଉ ଏଠିକି ତାଙ୍କର ଇଏ ସେକେଣ୍ଡ ଟାଇମ୍ ତାଙ୍କର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପରେ, ତେଣୁ ସ୍ୱାଭାବିକ କେଉଁଝର ଜନସାଧାରଣ ତାଙ୍କ ପାଇଁ ଗର୍ବିତ ହେଉଛନ୍ତି ଆଉ କେଉଁଝର ବି ତାଙ୍କ ପାଇଁ ଗର୍ବିତ ହେଉଛି, ଆଉ ସେଇ ଆଶାରେ ସମସ୍ତେ ଉତ୍ସାହ ହେଇକରି ଅଛନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।